ନବୀନଙ୍କ ଷଷ୍ଠ ଇନିଂସ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହିଞ୍ଜିଳି ଆସନରୁ କ୍ରମାଗତ ଷଷ୍ଠ ଥର ପାଇଁ ନବୀନ କରିବେ ନାମାଙ୍କନ। ଏଥିପାଇଁ ସକାଳ 10ଟା 20ରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ହିଞ୍ଜିଳି ଅଭିମୁଖେ ଯିବେ ନବୀନ। 11ଟା 15 ମିନିଟ୍ରେ ମୁଖ୍ୟମନ୍ତ୍ରୀ ତାରାତାରିଣୀ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିବେ। ମାଙ୍କର ଆଶୀର୍ବାଦ ନେଇ ସେଠାରୁ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ। 12ଟା 35ରେ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଏବଂ ଅନ୍ୟମାନେ ଉପସ୍ଥିତ ରହିବେ। 2000 ମସିହାରୁ ହିଞ୍ଜିଳିରୁ ବିଧାୟକ ରହି ଆସିଛନ୍ତି ନବୀନ। 5 ଥର ହିଞ୍ଜିଳିରୁ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ ଏଥର ଷଷ୍ଠ ଥର ନିର୍ବାଚନ ଲଢ଼ୁଛନ୍ତି। ବିଜୁବାବୁଙ୍କର ଅବର୍ତ୍ତମାନରେ ସମୟ ଚକ୍ରରେ ଓଡ଼ିଶାବାସୀଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ନବୀନ 50 ବର୍ଷ ବୟସରେ ରାଜନୀତିରେ ପାଦ ଥାପିଥିଲେ, ଆଉ ବନିଗଲେ ଅପରାଜୟ, ଅପ୍ରତିଦ୍ୱନ୍ଦ୍ୱୀ ଆଉ ଓଡ଼ିଶାବାସୀଙ୍କର ଅତି ଆପଣାର। 1997 ଆସିକା ଉପନିର୍ବାଚନରୁ ଏଯାଏ ନବୀନ ରହିଛନ୍ତି ଅନବିଟେବଲ। 1998 ଏବଂ 1999ରେ ବିଜେଡିରୁ ଦୁଇ ଦୁଇ ଥର ଲୋକସଭା ନିର୍ବାଚନ ଜିତି କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ ନବୀନ। ପରେ 2000 ମସିହାରୁ ଲଗାତାର ହିଞ୍ଜିଳି ଆସନରୁ ବିଜୟୀ ହୋଇ ଓଡ଼ିଶା ରାଜନୀତିରେ ଅପ୍ରତିଦ୍ୱନ୍ଦ୍ୱୀ ହୋଇ ରହିଛନ୍ତି। 24 ବର୍ଷର ଶାସନରେ ଓଡ଼ିଶାକୁ ଆତ୍ମନିର୍ଭର, ଶିଳ୍ପ ସମୃଦ୍ଧ, ଆର୍ଥିକ ସ୍ୱଚ୍ଛଳ ରାଜ୍ୟ ଭାବରେ ନବୀନ ଗଢ଼ି ତୋଳିଛନ୍ତି। ଗତ ତିନିଟି ସାଧାରଣ ନିର୍ବାଚନକୁ ଦେଖିଲେ 2009ରେ ନବୀନ 61,273 ଖଣ୍ଡ ଭୋଟରେ ବିଜୟ ଲାଭ କରିଥିଲେ। ଭୋଟ ପ୍ରତିଶତ ଥିଲା 63.88%। 2014ରେ କଂଗ୍ରେସ ପ୍ରାର୍ଥୀଙ୍କୁ 76,586 ଭୋଟରେ ପରାଜିତ କରି ଚତୁର୍ଥ ଥର ବିଧାୟକ ହୋଇଥିଲେ ନବୀନ। 2019ରେ ବିଜେପି ପ୍ରାର୍ଥୀଙ୍କୁ 60,160 ଭୋଟରେ ହରାଇ ବିଜୟ ଲାଭ କରିଥିଲେ। ଏଥର ନବୀନ ଷଷ୍ଠ ଥର ପାଇଁ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ବିପକ୍ଷରେ ବିଜେପିର ଶିଶିର ମିଶ୍ର ଏବଂ କଂଗ୍ରେସର ରଞ୍ଜିକାନ୍ତ ପାଢ଼ୀ ପ୍ରାର୍ଥୀ ହୋଇଛନ୍ତି। ମେ 20 ତାରିଖରେ ହିଞ୍ଜିଳିର ମତଦାନ ହେବ। ନବୀନ ହିଞ୍ଜିଳି ଛଡ଼ା ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିରୁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେବେ ଅଧିକ ଚର୍ଚ୍ଚା କରିବା ଛତ୍ରପୁର, ଯେଉଁଠି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପାରମ୍ପରିକ ଆସନ ହିଞ୍ଜିଳିରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଆପଣ ଉପସ୍ଥିତ ଅଛନ୍ତି ଛତ୍ରପୁରରେ। ଛତ୍ରପୁରରେ ଉତ୍ସାହ କେମିତି ଦେଖୁଛନ୍ତି ଏବଂ ବ୍ୟବସ୍ଥା?
ଦେଖନ୍ତୁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ଭରିବାକୁ ଯାଉଛନ୍ତି ହିଞ୍ଜିଳିରୁ। ଗୋଟେ ରେକର୍ଡ ଅଭିମୁଖେ ମୁଖ୍ୟମନ୍ତ୍ରୀ ଅଛନ୍ତି ଯେ ଯଦି ସେ ଜିତୁଛନ୍ତି ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତେବେ ସେ ସର୍ବାଧିକ ସମୟ ରହି ମୁଖ୍ୟମନ୍ତ୍ରୀ ରହିବାର ବିରଳ ରେକର୍ଡ କରିବେ। ଓଡ଼ିଶାର, ସାରା ଦେଶରେ ଏହି ରେକର୍ଡ କରିବେ, ଯାହାକି କେବଳ ତାଙ୍କ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ବଡ଼ ରେକର୍ଡ। ଛତ୍ରପୁର ବାସିନ୍ଦା ମଧ୍ୟ ସବୁବେଳେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏଠି ଆସି ନୋମିନେସନ୍ ଫାଇଲ୍ କରନ୍ତି, ଆଉ ସେମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସ୍ଥାନୀୟ ବିଧାୟକଙ୍କ ସହ ଆଲୋଚନା କରିବା, କେତେ ଉତ୍ସାହ ଉତ୍କଣ୍ଠା ରହିଛି ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ?
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଛତ୍ରପୁର ମାଟିରେ ପଦାର୍ପଣ କରି ଆଜି ଏକ ନୂଆ ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ରେକର୍ଡ ଷଷ୍ଠ ଥର ପାଇଁ ଆଜି ଯେଉଁ ନାମାଙ୍କନ ପତ୍ର ଦାଖଲ କରିବେ, ଏ ଖବର ଛତ୍ରପୁର କାହିଁକି ଗଞ୍ଜାମ ଜିଲ୍ଲାର ପୁର ପଲ୍ଲୀରେ ଚାରିଆଡ଼େ ବ୍ୟାପି ଯାଇଛି। ଆଜି ତାଙ୍କର ଶହ ହଜାର ହଜାର ସମର୍ଥକ ଏବଂ ଶୁଭେଚ୍ଛୁ, ଆଜି ବିଜୁ ଜନତା ଦଳ ପରିବାରର ସଦସ୍ୟବୃନ୍ଦ ଆଜି ଉତ୍କଣ୍ଠାର ସହିତ, ଆଗ୍ରହର ସହିତ ଅପେକ୍ଷା କରିକି ରହିଛନ୍ତି କେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଛତ୍ରପୁର ମାଟିରେ ପଦାର୍ପଣ କରିବେ ଏବଂ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯେଉଁ ଯିବେ, ସେମାନେ ରହିକି ବାହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ଅପେକ୍ଷାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ହଜାର ହଜାର ଶୁଭେଚ୍ଛୁ ସମର୍ଥକ ତାଙ୍କର, ଆଜି ବିଜୁ ଜନତା ଦଳର ନେତୃବୃନ୍ଦ ସମସ୍ତେ ତାଙ୍କୁ ଏକ ଭବ୍ୟ ସ୍ୱାଗତ କରିବା ପାଇଁ ଛତ୍ରପୁର ମାଟି ଅପେକ୍ଷା କରିକି ରହିଛି। ବହୁ ପ୍ରତୀକ୍ଷିତ ଏକ ବିରଳ ରେକର୍ଡ ଯେଉଁ ହେବାକୁ ଯାଉଛି, ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୃଷ୍ଟି କରିବେ। ସାରା ଭାରତବର୍ଷର ଏକ ରେକର୍ଡ ସର୍ବକାଳୀନ ମୁଖ୍ୟମନ୍ତ୍ରୀ ହେବାର ଏକ ଗୌରବ ଅର୍ଜନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି। ଆମର ଛତ୍ରପୁରବାସୀଙ୍କର, ଗଞ୍ଜାମବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଆଶୀର୍ବାଦ ରହିଛି, ଆସ୍ଥା ରହିଛି, ବିଶ୍ୱାସ ରହିଛି। ତାଙ୍କର ଯେଉଁ ଜନହିତକର ଯୋଜନା, ଲୋକାଭିମୁଖୀ ଯୋଜନା, 5T ରୂପାନ୍ତରକରଣ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, 5T ରୂପାନ୍ତରକରଣ ଯୋଜନା, ସବୁ ଯୋଜନା ଉପରେ ଲୋକମାନେ ସନ୍ତୁଷ୍ଟ ଅଛନ୍ତି। ଆମେ ପ୍ରଚାରରେ ଯେତେବେଳେ ଯାଉଥିଲୁ, ସେତେବେଳେ ଲୋକମାନେ ଆମେ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରୁଥିଲେ। ଆଜି ଯେତେବେଳେ ସେ ନାମାଙ୍କନ ପତ୍ର କରିବା ପାଇଁ ସ୍ୱୟଂ ଯେତେବେଳେ ଆସିକି ଛତ୍ରପୁର ମାଟିରେ ପଦାର୍ପଣ କରିବେ, ସେତେବେଳେ ଏକ ଭବ୍ୟ ସ୍ୱାଗତ ଛତ୍ରପୁର ମାଟି ତରଫରୁ କରାଯିବ। ଗଞ୍ଜାମ ଜିଲ୍ଲା ତରଫରୁ ତାଙ୍କୁ ଏକ ଭବ୍ୟ ସ୍ୱାଗତ କରାଯିବ।
ଗଞ୍ଜାମର ବିକାଶ ଦେଖିଲେ ଜଣାପଡ଼େ ଓଡ଼ିଶାର ଗୋଟେ ବଡ଼ ବିକାଶ ହୋଇଛି। ତେଣୁ ଏଇ ଗଞ୍ଜାମ ବିକାଶ ଆଉ ତା ସହ ବିଜୁ ପଟ୍ଟନାୟକଙ୍କ କଥା କୁହନ୍ତୁ, ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ଆଉ ତା ସହିତ କାର୍ତ୍ତିକ ପାଣ୍ଡିଆନଙ୍କର ବି ଗୋଟେ ବଡ଼ ଯୋଗଦାନ ରହିଛି। ଏଇସବୁ ଭିତରେ ଗଞ୍ଜାମର ବିକାଶ ଆହୁରି କେତେ ଆଗକୁ ଯିବ?
ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ତାଙ୍କର କର୍ମଭୂମି, ତାଙ୍କର ଜନ୍ମଭୂମି, ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଭୂମି ଏବଂ ଗଞ୍ଜାମ ଜିଲ୍ଲା ହେଉଛି ସାରା ଓଡ଼ିଶାର ବୃହତ୍ତମ ଜିଲ୍ଲା ଏବଂ ଯେତେ ଯୋଜନାର କାର୍ଯ୍ୟକାରିତାରେ ଗଞ୍ଜାମ ଜିଲ୍ଲା ସବୁବେଳେ ଅଗ୍ରଣୀ ସ୍ଥାନ ହାସଲ କରିଛି। ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଗଞ୍ଜାମ ଜିଲ୍ଲା ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ ହୋଇଛି। ଆପଣ ଏମନରେଗା କ୍ଷେତ୍ରରେ କୁହନ୍ତୁ, ଜଳ ପରିଚାଳନା ବିନିଯୋଗ କ୍ଷେତ୍ରରେ କୁହନ୍ତୁ, ସମସ୍ତ ଯୋଜନା କାର୍ଯ୍ୟକାରିତା କ୍ଷେତ୍ରରେ ଗଞ୍ଜାମ ଜିଲ୍ଲା ସାରା ଭାରତବର୍ଷରେ ପୁରସ୍କୃତ ହୋଇଛି ବିଭିନ୍ନ ସମୟରେ ଏବଂ ଏକ ଲୋକାଭିମୁଖୀ ପ୍ରଶାସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସବୁବେଳେ ଲୋକଙ୍କ ପାଖରେ ଯାଇକି ଏକ ଉତ୍ତରଦାୟୀ ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ପ୍ରଶାସନ ସବୁବେଳେ ଲୋକଙ୍କ ପାଖରେ କାମ କରୁଛି। ଆଜି ଗଞ୍ଜାମ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାର ସଫଳ ରୂପାନ୍ତରକରଣ ହେଇଛି। ତୃଣମୂଳ ସ୍ତରରେ ହିତାଧିକାରୀଙ୍କ ପାଖରେ ସେ ଯୋଜନା ଯାଇକି ପହଞ୍ଚିଛି। ଗଞ୍ଜାମ ଜିଲ୍ଲା ବିକାଶ କ୍ଷେତ୍ରରେ ଏକ ରୋଲ୍ ମଡ଼େଲ ହେଇଛି। ସାରା ଦେଶକୁ, ସାରା ରାଜ୍ୟକୁ ଏକ ଉଦାହରଣ ସାଜିଛି ଗଞ୍ଜାମ ଜିଲ୍ଲା। ଆପଣ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଏଠି ଖଣି ନଥାଇକି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଦ୍ଭୁତପୂର୍ବ ଶିଳ୍ପାୟନର ପ୍ରକ୍ରିୟା ଏଠି ଆରମ୍ଭ କରିଛନ୍ତି। କୃଷି, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆଜି ଗଞ୍ଜାମ ଜିଲ୍ଲା ଓଡ଼ିଶା ପାଇଁ ଆଲୋକର ବର୍ତ୍ତିକା ସାଜିଛି, ଏକ ଉଦାହରଣ ସାଜିଛି। ତେଣୁ ଗଞ୍ଜାମବାସୀ ସବୁ ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ଆଶୀର୍ବାଦ କରିକି ଆସିଛନ୍ତି। ଆଗକୁ ମଧ୍ୟ ବହୁତ ସଂଖ୍ୟାରେ ଆଶୀର୍ବାଦ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କରିବେ।
ଛାତ୍ର ଯୁବ କେତେ ଉତ୍କଣ୍ଠାର ସହ ଅପେକ୍ଷା କରିଛ ମୁଖ୍ୟମନ୍ତ୍ରୀଙ୍କୁ? କାରଣ ଛାତ୍ର ଯୁବ ସବୁ ସମାଜ ପାଇଁ, ସବୁ ବର୍ଗ ପାଇଁ ସେ ବହୁତ ବିକାଶ କାମ କରିଛନ୍ତି।
ଦେଖନ୍ତୁ, ଯେହେତୁ ଛତ୍ରପୁର ବାସିନ୍ଦା ମୁଁ, ଛାତ୍ର ଯୁବକମାନେ ବହୁତ ଉତ୍ସାହିତ। ବର୍ତ୍ତମାନ ଯେଉଁ ମ୍ୟାଜିକ୍ କାର୍ଡ଼ ଦ୍ୱାରା, ମ୍ୟାଜିକ୍ କାର୍ଡ଼ ଛାତ୍ରମାନଙ୍କୁ ଯେଉଁ ହେଇଛି, ନୂଆ ଓ ଦ୍ୱାରା ଯେଉଁ ଷ୍ଟାଇପଣ୍ଡ ଦିଆହେଇଛି, ଏଇସବୁ ଜିନିଷ ମାନେ ଶତପ୍ରତିଶତ ଛାତ୍ରମାନେ ଉତ୍ସାହିତ ହେଇଛନ୍ତି। ଆଜି ସାର୍ ଆସୁଛନ୍ତି ନମିନେସନ୍ ପାଇଁ, ଆମେ ସମସ୍ତେ ଆସି ପହଞ୍ଚୁ। ତ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ବର୍ତ୍ତମାନ ଆମର ଯୁବକ ଛାତ୍ରମାନେ ସାର୍ ଯେଉଁ ଆସୁଛନ୍ତି ନମିନେସନ୍ ପାଇଁ, ସବୁ ଗୋଟେ ହ୍ୟୁମାନ୍ ଚେନ୍ କରିକିରି ସାର୍ଙ୍କୁ ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ମଧ୍ୟ ସେମିତି ଗୋଟେ ପ୍ରସ୍ତୁତ ହେଇଛି। ତ ଆମେ ସାର୍ଙ୍କୁ ଆହୁରି କ୍ରିୟାଶୀଳ କରିବା ପାଇଁ, ତାଙ୍କ ହାତ ଟାଣ କରିବା ପାଇଁ, ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଇସାରିଛନ୍ତି।
ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ନବୀନ ପଟ୍ଟନାୟକକୁ ସବୁ ମହଲରେ କାର୍ଯ୍ୟ।